ସମ୍ବଲପୁର ବୁଢ଼ାରାଜା ସ୍ଥିତ ମୁଥୁଟ ଫାଇନାନ୍ସ ଡକାୟତି ଘଟଣାରେ 6 ଡକାୟତ ଗିରଫ। ବିହାର ପାଟନାରୁ ଏମାନଙ୍କୁ ଗିରଫ କରାଯାଇଛି। ବିହାର ଏସ୍ଟିଏଫ୍ ଏବଂ ସମ୍ବଲପୁର ପୋଲିସ ମିଳିତ ଚଢ଼ାଉ ସମୟରେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଡକାୟତଙ୍କ ନିକଟରୁ 15 କେଜି ସୁନା ଅଳଙ୍କାର ଜବତ କରାଯାଇଛି। ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରାଙ୍କ ସୂଚନା ଅନୁସାରେ ଅପରାଧୀଙ୍କୁ ଧରିବା ସମୟରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ଏଥିସହିତ ଡକାୟତ ଗ୍ୟାଙ୍ଗର ମୁଖ୍ୟ ନାଳନ୍ଦାର ସୁବୋଧ ସିଂ ମଧ୍ୟ ଗିରଫ ହୋଇଛି। ଦେଶର ବିଭିନ୍ନ ଡକାୟତି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା ରହିଛନ୍ତି। ସଞ୍ଜୟ, କେଉଁ ପରିସ୍ଥିତିରେ 6 ଡକାୟତଙ୍କୁ ବିହାର ପଟନାରୁ ଗିରଫ କରାଯାଇଛି, କ'ଣ ସୂଚନା ରହୁଛି ଏବଂ ଏମାନଙ୍କ ନାଁରେ ଆଉ କ'ଣ ଆପରାଧିକ ମାମଲା ରହିଛି?
ଦେଖନ୍ତୁ, ସମ୍ବଲପୁର ଘଟଣା ଏକମାତ୍ର ଘଟଣା ନୁହେଁ। ଏମାନେ ୟା ପୂର୍ବରୁ ପାଖାପାଖି ଦେଶ 15ଟି ସ୍ଥାନରେ ସମାନ ଢଙ୍ଗରେ ଡକାୟତି କରିଥିଲେ। ରାଜସ୍ଥାନ, ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ ବିଭିନ୍ନ ଜାଗାରେ ସେମାନେ ହାୱଡ଼ାରେ କରିଥିଲେ, ଦୁର୍ଗାପୁରରେ କରିଥିଲେ, ଆସନସୋଲ, ଅମ୍ବିକାପୁର ବିଭିନ୍ନ ଜାଗାରେ ସେମାନେ କରିଥିଲେ, ଡକାୟତି କରିଥିଲେ। ଏବଂ ତାଙ୍କର ମୁଖ୍ୟ ଯିଏ କାର୍ପେଟଦାର ରହିଛି ସୁବୋଧକାନ୍ତ ସିଂ, ନାଳନ୍ଦା ଅଞ୍ଚଳର, ସିଏ ହିଁ ଟିମ୍ଟା ଚଳାଉଥିଲା ଏବଂ ବିଭିନ୍ନ ଟିମ୍ରେ ଭାଗ ହେଇ ସେମାନେ ଦେଶର ବିଭିନ୍ନ ଜାଗାରେ ଡକାୟତି କରୁଥିଲେ, ବନ୍ଧୁକ ମୁନରେ ସୁନା ଏବଂ ଅଳଙ୍କାର ଲୁଟୁଥିଲେ। ତେବେ ସମ୍ବଲପୁର ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ କେବଳ ସମ୍ବଲପୁର ନୁହେଁ, ଯେହେତୁ ପୂର୍ବରୁ ଅନ୍ୟ ଜିଲ୍ଲାର ଅନ୍ୟ ରାଜ୍ୟର ମଧ୍ୟ ଡକାୟତି କରିଥିଲେ, ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ବିହାରରେ ଡେରା ପକାଇଥିଲା। ଏବଂ ସୁବୋଧକାନ୍ତ ସିଂ ଯିଏ ସେ ନାଳନ୍ଦା ଅଞ୍ଚଳର, ଏବଂ ଗତକାଲି ଆଜି ଯୋଉ ଘଟଣା ଘଟିଥିଲା, ସେମାନେ ପାଟନା ଅଞ୍ଚଳରେ ଯୋଉ ଘଟଣା ଘଟିଥିଲା, କ୍ରସ୍ ଫାୟାରିଂ ହେଇଥିଲା। ବିହାର ଯୋଉ ଏସଟିଏଫ ରହିଛନ୍ତି, ସ୍ପେଶାଲ ଟାସ୍କ ଫୋର୍ସ, ବିହାର ଏସଟିଏଫ ଏବଂ ଡକାୟତଙ୍କ ମଧ୍ୟରେ ପାଖାପାଖି 30 ରାଉଣ୍ଡର ଗୁଳି ବିନିମୟ ଘଟିଥିଲା ଯେତେବେଳେ ସେମାନେ ଧରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଘଟଣାସ୍ଥଳରୁ 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଭିତରେ ଅଛନ୍ତି ଘଟଣାର ମୁଖ୍ୟ କାର୍ପଟଦାର ସୁବୋଧକାନ୍ତ ସିଂ ତାଙ୍କୁ। ଏବଂ ଏହି ଘଟଣାରେ 15 କେଜି ପାଖାପାଖି ସୁନା ଜବତ କରାଯାଇଛି। କିନ୍ତୁ ଏହାପରେ ଜଣାଯିବ ଏବଂ ଚେକ୍ କରାଯାଇଛି ପ୍ରକୃତରେ ସେହି ସୁନା ସମ୍ବଲପୁର ଅଞ୍ଚଳରେ କି ନୁହେଁ। କିନ୍ତୁ ହେଇଥିବ ବୋଲି ଏଇଥିପାଇଁ ସ୍ପଷ୍ଟ କରାଯାଉଛି, ଯେହେତୁ ସମ୍ବଲପୁର ଡକାୟତି ଏଟା ଶେଷ ଡକାୟତି, ଲାଟେଷ୍ଟ ଡକାୟତି ରହିଥିଲା, ତେଣୁ ଏହି ସୁନାକୁ ହୁଏତ ସେମାନେ ଡିସ୍ପୋଜ କରିପାରି ନାହାନ୍ତି। ଏବଂ ଯାହା ସୁବୋଧକାନ୍ତ ସିଂ ଯେ ରହିଛି, ତାଙ୍କର ଯେ ଲିଡର ରହିଛି, ତାର ଯାହା ବ୍ୟାକଗ୍ରାଉଣ୍ଡ ରହିଛି ଯେ ସେ ସବୁ ସମୟରେ ଗୋଟିଏ ଜାଗା ଡକାୟତି କଲା ପରେ ସେଠୁ।
ନିଶ୍ଚିତ ରୂପେ ଡକାୟତ ଗ୍ୟାଙ୍ଗର ମୁଖ୍ୟ ସୁବୋଧ ସିଂଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 15 କେଜି ଓଜନର ସୁନା ଅଳଙ୍କାର ବି ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ଅଧିକ।